ଖାଡ଼ା ହଉଛି ରେ ମିଥୁନୁ।
ଆରେ ଚମତ୍କାର ବାଣୀ ପଡା, ମୁଁ ଆଜି ତୋ ତଣ୍ଟି ଗଳା କରି ରକ୍ତ ପିଇଯିବି। ମୁଁ ଆଜି କାଳି ହେଇ ତୋ ତଣ୍ଟି ଗଳା।
ଝୁଣା ଦେବି ତୋତେ, ଧୂପ ଦେବି, ଚୁଙ୍ଗୁଡ଼ି କଷ୍ଟ ଦେବି, ଘାଣ୍ଟ ଦେବି, ମାଲୋ ମା।
ଜୟ ତୁ ଘରଣୀ ମୋର ଜୟ ଉଗ୍ରଚଣ୍ଡୀ, ତୋ ନାମ ଶୁଣିଲେ ମୁଖେ ଦିଏ ତୁଣ୍ଡି। ଜୟ ତୁ ଘରଣୀ ମୋର ଜୟ ଉଗ୍ରଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି। ଅନନ୍ତ ଉପରେ ରହି ରଡ଼ୁ ଘନ ଘନ, ତାହା ଟିକେ ଡରି ହେଲେ କରୁ ତୁ ଭଜନ। ଜୟ ଜୟ ମୋର ଜୟ ଜୟ ମୋର ଘରଣୀ।
ମିଥୁନୁ, ଏ ମିଥୁନୁ, ମିଥୁନୁ, ଶଳା ତୋ ଘର ଆଡେ ଯାଇଥିଲି, ପେଟ ପାଇଲିନି। ତୁ ତ ସଂଘା ଭିତରେ 7 ମାସ ହେଲା ଖାଲି ଘୁଙ୍ଗୁରୁ ଘୁଙ୍ଗୁରୁ କରୁଛୁ। ହଁ।
ସନ୍ଧ୍ୟା ଭିତରେ ଆଡେ ଯାଇଥିଲ?
ହଁ।
ସନ୍ଧ୍ୟା ଭିତରେ ଆଉ କେବେ?
ଆଉ
ମା ଏଇଠି ବିରାଜିତ
କିଏ? କିଏ ତୁ? ଏ ପାଷାଣ୍ଡ ମୂର୍ଖ! ମୋ ଆଖି ସାମ୍ନାରେ ମୋ ଭକ୍ତ ଅପମାନ କରୁଛୁ। ମୁଁ ତୋତେ କେବେ ବି ଛାଡ଼ିବିନି। ତୋ ତଣ୍ଟି ଗଳା କରି ମୁଁ ରକ୍ତ ପିଇବି, ରକ୍ତ। ଆଇଲା ଲୋ! ହେ ଭଗବାନ, କି କଷ୍ଟ, କି ଦୁଃଖ! ହେ ଭଗବାନ, ସାପ ଦାରିଆ ପାରି ଆଇଲା, ଆଇଲା।
ଏ ହେ, ଏ ଶଳା ନାକ
ଭାତ ଖାଇ ଦେଇଛି ବୋଧେ।
ଇରେ ଶଳା, ଶଳା କି ଦୁର୍ଗନ୍ଧିଆ ପାଡ଼ ଉଠିଲା କିରେ? ଏ ଇଏ ମୁଁ ଭାବିଲି ଇଏ ଭିତରେ ଛୁଆଟା ଖାଲି ଖଟ ଖଟ ହଉଛି ଶଳା, ଦେଖିଲା ଇରେ ମିଥୁନୁ ଶଳା
ଓହୋ, ଇଏ ଶାନ୍ତି! ବାପରେ ବାପ! ବାରବାରକୁ ମନା କରୁଛି ମତେ ଗୁପଚୁପ ଦେନା, ଏ ଯୋଉ ଗରମ ପଡୁଛି। ସେ କଣ ମୋ କଥା ଶୁଣିଲା?
ହଁ।
ହେଲେ ଖାଲି ଗୁପଚୁପ ନୁହଁ, ଗୁପଚୁପ, ଦହିବରା, ମୋମୋ, ପିଜା, ଅଣ୍ଡା ରୋଲ, ଚିକେନ ପକୋଡ଼ା, କେତେ କଣ ଦେଇଗଲା।
ଇରେ ମିଥୁନୁ।
ତୁ ବିକଳ ରୁହ ମା।
ହଁ।
ତୁ ତ ବିକଳ ହେଇଥିନି। ଏମିତି ସବୁ ଦେଖିନେଇଛି।
ସବୁ ଦେଖି ଦେଇଛୁ।
ପେଟା ପେଟି ମିଶାମିଶି କରି ସବୁ ଗିଳି ଆଉ ଗିଳିଗଲା ପରେ ଆଉ କଣ ହବ?
ସବୁ ଦେଖି
ପେଟ ତ ପୁରା ଫମ୍ପେଇକି ଫୁଲିଗଲା। ହେଲେ ଏବେ ପୁରା ଶାନ୍ତି।
ପୁରା ଶାନ୍ତି ତ ଇରେ ମିଥୁନୁ।
ମାଇକିନାର ଏଇ ପେଟରେ ତା ମୁଁ କହିଲି 7 ମାସ ହେଇଛି।
ଇରେ ମିଥୁନୁ।
ବାବୁ, ମତେ ବିଶ୍ୱାସ କରନ୍ତୁ, ଆପଣ ସତ ମତେ ମିଛ।
ହଁ।
ନାଇଁ, ଆପଣଙ୍କୁ ମିଛ, ମତେ ସତ। ଏ ଚପଣିକା ଡାଙ୍କୁଣିକା ଝାଡା ବାନ୍ତିଆ ବାଣୀ କଥା ହୋଇଗଲା, ମତେ ବାହା ହେଲା। ରାତି ପାଇଲେ ମତେ ବଡ ବଡ ସ୍ୱପ୍ନ ଦେଖେଇଲା। ହେଲେ 8-9 ମାସ ହେଲାଣି ମତେ ଶଙ୍କା ସିନ୍ଦୁର ପିନ୍ଧାଇ ଯାହାକି ସିଏ ମତେ ଘାଣ୍ଟୁଛି।
କହିଲା ଘାଣ୍ଟୁଛି। ହଇରେ ମିଥୁନୁ, ଏ ଶଳା ମିଥୁନୁ, କିରେ ଶଳା ଗୁପଚୁପ କୋଉଠୁ ଆଣିଥିଲୁ କିରେ? ତା ପେଟରେ ଏତେ ପୁରାଇଲୁ ଯେ ତାର ବାମ୍ଫେଇଗଲା।
ବରଗଛ ଦେଇକି ଯାଉନା ନା।
ବର ଗଛଟାଇ ନାଲି ଆମ୍ବକୁ ଦେଇଛି ଆଖି ଆଉ। 7 ବର୍ଷର ମୁଁ କହୁଛି ଶଳା ସଂଘ ଭିତରେ କଣ ଖାଲି ଖଟର ଖଟର ହଉଛି। ହଇରେ ମିଥୁନୁ, ଆରେ ଶଳା ଏ କାଲାର ଯୋଉ ଅଭିନୟ କରି ମତେ ଶଳା ଯୋଉ ଭଳିଆ ବାମ୍ଫ ନେବାକୁ ବସିଲୁ, ଜାଣିଲୁଟି ତୋ କଥା ସବୁ। ଯା ଶଳା।
ମଲେଇ ଯୋଉ ପଳେଇଆ।
ଯା।
ଇରେ ବୁଝୁନୁ, ତୁ କହିଥିଲେ ଶଳା ମୁଁ ସେ ନାରକାରିକି ଆଣି ତୋ ସାଙ୍ଗରେ ଯୋଡ଼ି ଦେଇଥାନ୍ତି। ତୁ ଏ ମାଲ ମଣ୍ଡାକୁ ଆଣିକି ବାହା କରେ। ଆରେ ମୁଁ 7 ମାସ ହେଲା ତତେ ବିଶ୍ୱାସ କରିକି ସଙ୍ଗା ଛାଡ଼ିଛି, ତୁ ସଙ୍ଗା ବାଟରେ ଆକୁ ଚୂଡ଼ା କୁହାଯାଇଥାଉ। ହେଇଛି, ମୁଁ ତତେ ପୁଅ ବୋଲି ଭାବୁଛି, ହେଲେ ତୁ ଏ ତୋ ନାଁରେ କଣ କରୁଛି ଜାଣିଛୁ ଟି? କେତେଟା LIC କରୁଛି ଜାଣିଛୁ? 5ଟା LIC କରୁଛି। ହଁ,